ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ସତୀତାନନ୍ଦ ଜ୍ଞାନ ସମୁଦ୍ର ଚିତ୍ତ ମାର୍ତ୍ତନ ନୟନାନନ୍ଦ ଚିତ୍ତ ବିଚ୍ଛନ୍ଦ ନୀଳ କୁର୍ମଦ ଲୀଳାନ୍ଦିକ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ସେ ପରମେଶ୍ୱର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଏ ଅଧମର ଭକ୍ତିପୂତ ପ୍ରଣତି ନିବେଦନ କରି ଏ କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ଭକ୍ତି ସମର୍ପଣର ଭକ୍ତ ଓ ଭଗବାନର କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମାଆମାନଙ୍କୁ ମୋର ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଗୋଟେ ଦେବତା ଭଳି ମଣିଷ ହେଇଥିଲେ, ଦେବତୁଲ୍ୟ ମଣିଷଟିଏ ହେଇଥିଲେ, ସିଏ ଯଦି ପ୍ରଭୁଙ୍କ ନାମ ଜପେ ସିଏ ମୋକ୍ଷ ପାଏ। ଆଉ ଯଦି ଆସୁରିକ ପ୍ରବୃତ୍ତିର ମଣିଷ ହୋଇଥାଏ, ସିଏ ଯଦି ପ୍ରଭୁଙ୍କ ନାମ ଜପେ, ସେ ଥରଟିଏ ଯଦି କୃଷ୍ଣ କହିଛି କିମ୍ବା ଥରଟିଏ ଯଦି ରାମ ନାମକୁ ନେଇଛି, ଥରଟିଏ ଯଦି ସିଏ ଜଗନ୍ନାଥ କହିଛି, ତେବେ ସିଏ ମଧ୍ୟ ମୋକ୍ଷ ପ୍ରାପ୍ତି ହୁଏ, ସେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହୁଏ। ଆପଣ କହିବେ କେମିତି? ଶାସ୍ତ୍ର ଦାର୍ଢ୍ୟତା ଭକ୍ତିରେ ଏକ ସୁନ୍ଦର ଭକ୍ତ ଅଛନ୍ତି, ତାଙ୍କୁ ଆମେ ଭକ୍ତ କହିପାରିବା ନାହିଁ, କାହିଁକିନା ଭକ୍ତଙ୍କର କୌଣସି ବି ଲକ୍ଷଣ ତାଙ୍କ ପାଖରେ ନାହିଁ। ସିଏ ହେଉଛନ୍ତି ଜଣେ ଆସୁରିକ ପ୍ରବୃତ୍ତିର ମଣିଷ, ତାଙ୍କ ନାଁ ହେଉଛି ମ୍ଲେଚ୍ଛ। ଅନେକ ପାପ ସେ କରିଛନ୍ତି, କେତେ ଲୋକଙ୍କୁ ମାରିଛନ୍ତି, କେତେ ଜୀବ ହତ୍ୟା କରିଛନ୍ତି, କେତେ ଚୋରି ଡକାୟତି, କେତେ ପାପ କର୍ମ ସେ କରିଛନ୍ତି। ଥରେ କ'ଣ ହେଇଛି, ତାଙ୍କୁ ଅନେକ ଦୂରକୁ ଯିବାକୁ ପଡ଼ିଲା। ସେ ଦୂରକୁ ଯାଉଛନ୍ତି, ହଠାତ୍ ତାଙ୍କୁ ଥକା ଲାଗିଲା, ସେ ବସି ପଡ଼ିଲେ। ବସି ସାରିବା ସମୟରେ ତ ଥକା ଲାଗିଲା, ସେ ବସି ପଡ଼ିଲେ, ବସିକି ପାଣି ଆସିକି ପିଇଲେ। ଥକା ଲାଗିଲା, ଆମେ ଯେଉଁଭଳି ଭାବରେ କାମ କରୁ ସିଏ ମଧ୍ୟ ସାଧାରଣ କାମ ସେଭଳି ଭାବରେ କଲେ। ସାଙ୍ଗେ ସାଙ୍ଗେ ଉଠିକି ଗଲେ ତ ହଠାତ୍ ଗୋଟେ ଶୂକରଟିଏ ଆସି ଜନ୍ତୁ ଆଘାତ କରି ଏପଟେ ଘଷି ହେଲା। ଇଏ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଯେଉଁମାନେ ଏ କଥାବସ୍ତୁକୁ ଶ୍ରବଣ କରୁଛନ୍ତି ମୋତେ କ୍ଷମା କରିବେ, ଏଇ କଥା ବା ଏଇ ଶବ୍ଦକୁ ଧରିବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଶାସ୍ତ୍ରର ମତ ଅନୁଯାୟୀ ଆମକୁ ଏ ଶବ୍ଦକୁ ଧରିବାକୁ ପଡୁଛି। ସେ ସାଙ୍ଗେ ସାଙ୍ଗେ ସେ ଶୁକରଟି ଯେଉଁ ସମୟରେ ଆସିକି ସେ ହାତରେ ଘଷି ହେଇଛି, ସେ ହାରାମି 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 କହୁ କହୁ ସେ ହାରାମିଟା ହାରାମ ହେଇଯାଇଛି। ହା ରାମ ହା ରାମ ହା ରାମ, ସେ ଥରଟିଏ ମାତ୍ର ରାମ କହିଛନ୍ତି, ହା ରାମ ହା ରାମ ହୋଇ ସେ ଯେତେବେଳେ ତାଙ୍କ ପ୍ରାଣତ୍ୟାଗ ହେଇଯାଇଛି, ସାଙ୍ଗେ ସାଙ୍ଗେ ଯମଦୂତମାନେ ଆସିକି ପହଞ୍ଚି ଯାଇଛନ୍ତି। ଯମଦୂତମାନେ ତାଙ୍କ କାମ କ'ଣ? ଯମଙ୍କ ପାଖକୁ ନେଇଯିବା, ଯମ ତାଙ୍କୁ ଦଣ୍ଡ ଦେବେ, ସେ କେତେ ଭୁଲ କରିଛନ୍ତି। ସାଙ୍ଗେ ସାଙ୍ଗେ ଯମଦୂତମାନେ ଆସି ପହଞ୍ଚି ଯାଇଛନ୍ତି। ଏମାନେ ତାକୁ ଉଠେଇକି ନେଇକି ଯାଉଛନ୍ତି, ସେ ମ୍ଲେଚ୍ଛକୁ, ସେ ପାପିଟାକୁ, ସେ ଅସୁରଟାକୁ। ସାଙ୍ଗେ ସାଙ୍ଗେ ବିଷ୍ଣୁ ଦୂତମାନେ ଆସି ଏପଟେ ପହଞ୍ଚି ଯାଇଛନ୍ତି। ବିଷ୍ଣୁଙ୍କ ଦୂତମାନେ କହୁଛନ୍ତି, ଆରେ ହୋଇର ଯମଦୂତମାନେ, ତମର ଏତେ ସାହସ, ତମେ ଶେଷରେ ମ୍ଲେଚ୍ଛ ଏଇ ଯୋଉ ଇଏ ଆସୁରିକ ପ୍ରବୃତ୍ତିର ମଣିଷଟାକୁ ତମେ ନଉଛ, ତମ ଯମପୁରକୁ ନଉଛ, ୟାକୁ ତମେ ରଖିବ? ନା ହଁ ଆମେ ନଉଛୁ, କ'ଣ ତମର ଅସୁବିଧା ହେଲା? ଏଇ ସବୁ କଳି ଝଗଡ଼ା କରି ସେ ନେଇଛନ୍ତି ଯମପୁରକୁ। ଯମପୁରରେ ଯୋଉ ସମୟରେ ଯମରାଜଙ୍କର ଚିତ୍ରଗୁପ୍ତ ପାଞ୍ଜି ଦେଖିଛନ୍ତି, ସେ ପାଞ୍ଜିକି ଦେଖିବା ସମୟରେ ଯମ କହିଛନ୍ତି, ସେ କେତେ ପୁଣ୍ୟ କରିଛି, କେତେ ପାପ କରିଛି, ତା ପୁଣ୍ୟ ଭାର କେତେ, ତା ପାପ ଭାର କେତେ, ସବୁ ତମେ ଦେଖ। ଯେତେବେଳେ ଯମରାଜ ପାଞ୍ଜି ଦେଖୁଛନ୍ତି, ତେବେ ଅନେକ ପାପ ସେ କରିଛି, କେତେ ପାପ, କେତେ ଜୀବ ହତ୍ୟା ସେ କରିଛି, କେତେ ଜଣ ମଣିଷଙ୍କୁ ସେ ମାରିଛି, ବହୁତ ପାପ ସେ ଅନେକ ଗୁଡ଼ିଏ ପାପ କରିଛି। କିନ୍ତୁ ଦେଖିଲେ ଗୋଟିଏ ଏମିତି ଗୋଟିଏ ପୁଣ୍ୟ ସିଏ କରିଛି, ସବୁ ପାପକୁ କ୍ଷୟ କରିଦେଇଛି। ସେ ପୁଣ୍ୟଟା କ'ଣ? ସେ ପୁଣ୍ୟ ହେଉଛି ଥରଟିଏ ସିଏ ହାରାମି ହାରାମି କହୁ କହୁ ସେ ହାରାମିଟା ହାରାମ ହେଇଯାଇଛି, ସେ ହାରାମିଟା ହାରାମ ହେଇଯାଇଛି। ଗୋଟେ ମାତ୍ର ଯୋଉ ସମୟରେ ପୁଣ୍ୟ କରିଛି। ଚିତ୍ରଗୁପ୍ତ ଯମରାଜଙ୍କୁ କହିବାରେ ଲାଗିଛନ୍ତି, ମହାରାଜ ନା ୟାର ଅନେକ ଗୁଡ଼ିଏ ପାପ ଅଛି, କିନ୍ତୁ ସିଏ ଏମିତିଆ ଗୋଟେ ପୁଣ୍ୟ କରିଛି, ତାର ସବୁ ପାପ କ୍ଷୟ ହେଇଗଲା, ଖାଲି ପୁଣ୍ୟ ଖାଲି ଆଜ୍ଞା ବଢି ଚାଲିଛି। ନା ସେ ଏମିତି କ'ଣ ପୁଣ୍ୟ କରିଛି ତାର ପାପ ସବୁ କ୍ଷୟ ହେଇଗଲା, ପାପ ସବୁ ନଷ୍ଟ ହେଇଗଲା, ଏକା ପୁଣ୍ୟ କରି ଚାଲିଛି? ନା ସେ ପୁଣ୍ୟଟି ହେଉଛି ସେ ଥରଟିଏ ମାତ୍ର ରାମ ନାମ ନେଇଛି। ପୁଣି ସାଙ୍ଗେ ସାଙ୍ଗେ ବିଷ୍ଣୁଦୂତମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବିଷ୍ଣୁଦୂତମାନେ ଝଗଡ଼ା ଲଗେଇଛନ୍ତି ଯେ ଇଏ ରାମ ନାମ କହିଛି ମାନେ, ଇଏ ଥରଟିଏ ରାମ ରାମ କହିଛି ମାନେ ଇଏ ହେଉଛି ବିଷ୍ଣୁଙ୍କର ଭକ୍ତ, ଇଏ ରାମଙ୍କର ଭକ୍ତ, ଇଏ ତାଙ୍କ ପାଖକୁ ବୈକୁଣ୍ଠକୁ ଯିବ, ଇଏ ଯମପୁରୁଷ ରହିପାରିବ ନାହିଁ। ବିଷ୍ଣୁଦୂତମାନେ ସଙ୍ଗେ ସଙ୍ଗେ ସେଇ ମ୍ଲେଚ୍ଛକୁ ନେଇଯାଇଛନ୍ତି ବିଷ୍ଣୁଙ୍କ ପୁରକୁ।
ଏବଂ ସେ ବୈକୁଣ୍ଠରେ ବାସ କରିଲେ। ଏ କାହାଣୀଟି କହିବାର ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ସେ ରାମ ନାମ, ସେ କୃଷ୍ଣ ନାମ, ସଦାସର୍ବଦା ତାଙ୍କରି ନାମ ହିଁ ଜପ କରୁଥିବା ଦରକାର। ତାଙ୍କ ନାମ ହିଁ ଆମେ ଜପୁଥିବା ଦରକାର। ତାଙ୍କ ନାମ ନ ଜପିଲେ ଆମେ କ'ଣ ମୁକ୍ତି ପାଇପାରିବା? ତାଙ୍କ ନାମ ନ ଜପିଲେ ଆମେ କ'ଣ ମୋକ୍ଷ ପାଇପାରିବା? ସେ ଥରଟିଏ ମାତ୍ର ରାମ କହିଲେ, ସେ ଥରଟିଏ ମାତ୍ର ରାମ କହିଲେ ସେ ମୁକ୍ତି ପାଇଗଲେ, ସେ ମୋକ୍ଷ ପାଇଗଲେ। ଆଉ ଯିଏ ଅହରହ ଦିନ ରାତି ଯିଏ ସଦାସର୍ବଦା ସେ ରାମ ନାମକୁ ଜପୁଥିବ, ସେ କୃଷ୍ଣ ନାମକୁ ଜପୁଥିବ, ତାକୁ କ'ଣ ମୁକ୍ତି ଆଉ ମୋକ୍ଷ ପାଇବାଟା ଅସମ୍ଭବ ହେଇଛି? ତାକୁ କ'ଣ ଆଉ କଷ୍ଟ? ଆଉ ତାକୁ କଷ୍ଟ ନୁହେଁ। କେବଳ ଗୋଟିଏ ମାତ୍ର ସହଜ ଉପାୟ। ସେ ଗୋଟିଏ ମାତ୍ର ସହଜ ଉପାୟକୁ ଯଦି ଆମେ ଜାଣିବା, କ'ଣ ପ୍ରଭୁଙ୍କୁ ପାଇବା ଉଦ୍ଦେଶ୍ୟ, ମନୁଷ୍ୟ ଜୀବନରେ ଭଗବାନଙ୍କୁ ପାଇବାର ଉଦ୍ଦେଶ୍ୟ କେବଳ ଶ୍ରଦ୍ଧାଳୁମାନଙ୍କର ହିଁ ଥାଏ। କେବଳ ଶ୍ରଦ୍ଧାଳୁମାନେ ହିଁ ପ୍ରଭୁଙ୍କୁ ପାଇପାରନ୍ତି। ସେ ରାମ ନାମ ଥରଟିଏ ମାତ୍ର କୀର୍ତ୍ତନ କରିଛି, କାହିଁକିନା ଭକ୍ତିର 9ଟି ଅଙ୍ଗ ରହିଛି। କ'ଣ କ'ଣ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସକ୍ଷମାତ୍ମଂ ନିବେଦନಂ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନ ଦାସ୍ୟ ସକ୍ଷମାତ୍ମ ନିବେଦନಂ। ଏଇ ଯୋଉ 9 ପ୍ରକାର ଭକ୍ତି ରହିଛି, ତା ଭିତରୁ ଦ୍ୱିତୀୟ ଭକ୍ତି ହେଉଛି କୀର୍ତ୍ତନ। ଯଦି ଆମେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରି ତାଙ୍କ ଶରଣାପନ୍ନ ହୋଇ ତାଙ୍କର ଶରଣାଗତ ହୋଇ ଯଦି ଆମେ ସଦାସର୍ବଦା ସେ ରାମ ନାମ ଜପିବା, ସେ କୃଷ୍ଣ ନାମ ଜପିବା, ସେ କୃଷ୍ଣଙ୍କର ଗୁଣକୀର୍ତ୍ତନ କରିବା, ତାହେଲେ ଆମେ ନିଶ୍ଚୟ ଭାବରେ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବା। ଇଏ ହେଉଛି କୀର୍ତ୍ତନର ମାହାତ୍ମ୍ୟ, ଇଏ ହେଉଛି ରାମ ନାମର ମାହାତ୍ମ୍ୟ। ଏ ଦୁନିଆରେ କେତେ ଦିନ ଅଛନ୍ତି ଯେ ଆମେ ଆଉ ଏ ବିଷୟ ଭୋଗକୁ ଆମେ ଗ୍ରହଣ କରୁଥିବା? ଆଉ କେତେ ଦିନ ସମୟ ଅଛି? ଯେତିକି ସମୟ ଅଛି ସେଇ ଭିତରେ ରେ ଭାଇ ମନ, ସେତିକି ଭିତରେ ଟିକେ ସେ ପ୍ରଭୁଙ୍କ ନାମକୁ ଜପି ଚାଲ, ସେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କର, ସେ ପ୍ରଭୁଙ୍କ ନାମକୁ ପ୍ରଚାର ପ୍ରସାର କର। ଶାସ୍ତ୍ରଙ୍କର ମତାନୁଯାୟୀ ଏ କୀର୍ତ୍ତନ ଭକ୍ତିରେ ସର୍ବଶ୍ରେଷ୍ଠ ଭକ୍ତ ହେଉଛନ୍ତି ଶ୍ରୀ ଚୈତନ୍ୟ। କାହିଁକିନା ଶ୍ରୀ ଚୈତନ୍ୟଙ୍କ ମନରେ ଏଇଭଳି ଭାବରେ ଏକ ଭକ୍ତିର ଆହ୍ଲାଦ ସୃଷ୍ଟି ହୋଇଥିଲା, ସେ ସଦାସର୍ବଦା ପ୍ରଭୁଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯିଏ ସଦାସର୍ବଦା ମହାମନ୍ତ୍ରକୁ ଜପ କରୁଥିଲେ ସେ ଚୈତନ୍ୟ ମହାପ୍ରଭୁ, ସିଏ ମଧ୍ୟ ଅତି ସହଜରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାପ୍ତ ହେଇଗଲା ନା। ଏଭଳି ଭାବରେ ପ୍ରେମରେ ସେ ରାମ ନାମକୁ ଜପ କରିବେ, କୃଷ୍ଣ ନାମକୁ ଜପ କରିବେ, ସେଇଠି ମଧ୍ୟ ସେ ମୂର୍ଚ୍ଛା ହେଇ ପଡ଼ୁଥିଲେ, ମୂର୍ଚ୍ଛା ହେଇକି ସେ ପଡ଼ିଯାଉଥିଲେ। ଏଇଭଳି ଭାବରେ ସେ ରାମ ନାମରେ କୃଷ୍ଣ ନାମରେ ପ୍ରେମରେ ମଜି ଯାଉଥିଲେ। ଆମେ ସେଇଭଳି ଯଦି ପ୍ରଭୁଙ୍କ ଗୁଣକୀର୍ତ୍ତନ କରିବା, ଆମେ ଯଦି ସେଇଭଳି ପ୍ରଭୁଙ୍କ ନାମ ଗାନ କରିବା, ପ୍ରଭୁଙ୍କ ଗୁଣକୀର୍ତ୍ତନ କରିବା, ପ୍ରଭୁଙ୍କ ନାମ ପ୍ରଚାର ପ୍ରସାର କରିବା, ଆମେ ମଧ୍ୟ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବା। କୀର୍ତ୍ତନ ଭକ୍ତିରେ ଦ୍ୱିତୀୟ ଭକ୍ତ ହେଉଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦ କିଭଳି ଭାବରେ ଭକ୍ତ ହେଲେ? ଏଇ ଯୋଉ ଶ୍ଲୋକଟି ମୁଁ ଆପଣମାନଙ୍କୁ କହିଲି, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ହିରଣ୍ୟକଶିପୁଙ୍କର ପୁତ୍ର ହେଉଛନ୍ତି ପ୍ରହ୍ଲାଦ। ଯେଉଁ ସମୟରେ ପ୍ରହ୍ଲାଦ ବିଦ୍ୟା ଶିକ୍ଷା କରିବାକୁ ଯାଇଥିଲେ, ସେ ସମସ୍ତ ଶିଷ୍ୟମାନଙ୍କୁ ସେଟା ଡାକି ଆସି କହୁଥିଲେ, ବାଲ୍ୟକାଳୁ ଧର୍ମ ଧନ ସଞ୍ଚ, ବାଲ୍ୟକାଳରୁ ସେ ହରିନାମକୁ ଜପ, ବାଲ୍ୟକାଳରୁ ସେ କୃଷ୍ଣ ନାମକୁ ଜପ, ବାଲ୍ୟକାଳରୁ ହିଁ ସେ ଭଗବାନଙ୍କୁ ପ୍ରାପ୍ତ ହୁଅ। ଆମେ ସମସ୍ତେ କହିବା ବାଲ୍ୟକାଳରୁ ଆମେ କ'ଣ ଭଗବାନଙ୍କୁ ପ୍ରାପ୍ତ ହବା? ବାଲ୍ୟକାଳରେ ପାଠ ପଢ଼ିବାର ବୟସ, ଆମେ ପାଠ ପଢ଼ିକି ବଡ଼ ମଣିଷ ହବା ନା ବାଲ୍ୟକାଳରୁ, ତାପରେ ବୁଢ଼ା ହେଇସାରିଲା ପରେ ଯାଇକି ପ୍ରଭୁଙ୍କ ନାମ ଜପିବା। କିନ୍ତୁ ବୁଢ଼ା ହେଲା ବେଳକୁ କ'ଣ ଆମେ ଥିବା? କିଏ ଜାଣିଛି ଆଜି ଅଛି ଆମେ, କିଏ ଜାଣିଛି ଆମେ ଯିବା କି ବଞ୍ଚିବା, କିଏ ଜାଣିଛି ସେ କଥା? ଯେତିକି ଦିନ ପ୍ରଭୁ ଆମ ଆୟୁଷ ନିର୍ଦ୍ଧାରଣ କରିକି ପଠେଇଛନ୍ତି, ଆମେ ସେତିକି ଦିନ ହିଁ ବଞ୍ଚିବା। ତେବେ ସେଭଳି ଭାବରେ ଯେତିକି ଦିନ ମନୁଷ୍ୟ ଅଛି, ଯେତିକି ଦିନ ମନୁଷ୍ୟ ଏ ଧରାଧାମରେ ରହିଅଛି, ସେ ଯଦି ଥରଟିଏ ରାମ ନାମ, ଥରଟିଏ କୃଷ୍ଣ ନାମ ନେଇଛି, ତାହେଲେ ସେ ମୁକ୍ତି ପାଇଯାଇଛି। ଆଉ ମୁକ୍ତି ତା ପକ୍ଷେ ଅସମ୍ଭବ ନୁହେଁ। ଏଇଠି ଶ୍ରେଷ୍ଠ ଭକ୍ତ ହେଉଛନ୍ତି ପ୍ରହ୍ଲାଦ ଆଉ ଚୈତନ୍ୟ। ପ୍ରହ୍ଲାଦ କେମିତି ହେଲେ? ସେ ସମସ୍ତ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ତୁମେ ସଦାସର୍ବଦା ସେ ପ୍ରଭୁଙ୍କ ଗୁଣକୀର୍ତ୍ତନ କରୁଥିବ, ପ୍ରଭୁଙ୍କର ନାମ ଗାନ କରୁଥିବ, ପ୍ରଭୁଙ୍କ ନାମକୁ ପ୍ରଚାର ପ୍ରସାର କରୁଥିବ। ଆଉ ହିରଣ୍ୟକଶିପୁ ତାକୁ ବିଦ୍ୟା ଶିକ୍ଷା ପାଇଁ ପଠେଇଥିଲେ। ଦିନେ ହିରଣ୍ୟକଶିପୁ ଆସିକି ଦେଖିବାକୁ ଆସିଲେ କେତେ ପାଠ କ'ଣ ସେ ପଢ଼ିଲାଣି, କେତେ ପାଠ ପଢ଼ିକି ସିଏ କ'ଣ କରୁছে ଟିକେ ଦେଖିକି ଆସିବା। ଦୁଇ ସମୟରେ ସିଏ ଯାଇଛନ୍ତି ଆଉ ତାକୁ କୋଳରେ ଆସି ପ୍ରହ୍ଲାଦ ତାଙ୍କ ପୁତ୍ର ତାକୁ କୋଳରେ ଆସି ବସେଇଛନ୍ତି ଆଉ କହୁଛନ୍ତି, ତୁ କ'ଣ କ'ଣ ପଢ଼ିକି ଆସିଛୁ, କ'ଣ କ'ଣ ହାସଲ କରିକି ଆସିଛୁ ମୋତେ କହ। ସେଇଠି ସାଙ୍ଗେ ସାଙ୍ଗେ ପ୍ରହ୍ଲାଦ ଗୋଟେ ଶ୍ଲୋକଟିଏ ଗାନ କରିବା ଲାଗିଛନ୍ତି। କ'ଣ ସେ ଶ୍ଲୋକ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମಂ ନିବେଦନಂ। ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମସମର୍ପଣ, ଏ ନଅଟି ଜିନିଷ ମୁଁ ଶିକ୍ଷା ପାଇଛି। ସାଙ୍ଗେ ସାଙ୍ଗେ ହିରଣ୍ୟକଶିପୁ ରାଗିଗଲେ। ଆପଣମାନେ ତ ସବୁ ସେଇ କଥା ଭାଗବତରେ କୁହାଯାଇଛି ଅତି ସୁନ୍ଦର ଭାବରେ, ସେ ବିଷୟବସ୍ତୁକୁ ଆପଣମାନେ ଜାଣିଥିବେ। ଏବଂ ପ୍ରହ୍ଲାଦ ମଧ୍ୟ ଛୋଟ ଛୁଆବେଳୁ ବାଲ୍ୟକାଳରୁ ସେ ତାଙ୍କ ସାଙ୍ଗମାନଙ୍କୁ ବନ୍ଧୁମାନଙ୍କୁ ଶିକ୍ଷା ଦେଉଥିଲେ ଯେ ତମେ ଯଦି ପ୍ରଭୁଙ୍କ ରାମ ନାମକୁ ଜପ କରିବ, ବାଲ୍ୟକାଳରୁ ଯଦି ପ୍ରଭୁଙ୍କ ନାମକୁ ତମେ ଜପ କରିବ, ତମେମାନେ ମଧ୍ୟ ମୁକ୍ତି ପାଇଯିବ। ପାପୀମାନେ ଯେଉଁଠି, ଅସୁରମାନେ ଯେଉଁଠି ପ୍ରଭୁଙ୍କ ନାମ ଜପିକି ମୁକ୍ତି ପାଉଛନ୍ତି, ଆଉ ଯେଉଁମାନେ ଭଲ ମଣିଷ, ଯେଉଁମାନଙ୍କ ପାଖରେ ସାଧୁଙ୍କ ଲକ୍ଷଣ ଅଛି, ଯେଉଁମାନେ ଅହରହ ରାମ ନାମ ଜପୁଛନ୍ତି, ଯେଉଁମାନେ ଅହରହ କୃଷ୍ଣଙ୍କ ନାମ ଜପୁଛନ୍ତି, ତାଙ୍କୁ କ'ଣ ମୁକ୍ତି ମୋକ୍ଷ ପାଇବାଟା କ'ଣ ଏତେ କଷ୍ଟ ହେଇଛି? ଆଉ କଷ୍ଟ ନୁହେଁ, ସେ ହେଉଛି ଅତି ସହଜ। ତେବେ ଚାଲନ୍ତୁ ଆମେ ସମସ୍ତେ ସେ ରାମ ନାମକୁ ଜପିବା, ସେ କୃଷ୍ଣଙ୍କ ନାମକୁ ଜପିବା, ସେ ଭଗବାନଙ୍କ ନାମକୁ ଜପିବା ଏବଂ ମୁକ୍ତି ଆଉ ମୋକ୍ଷ ପାଇଯିବା। ଏଇ କଥାବସ୍ତୁକୁ ମୋର ଏଇଠି ରଖୁଛି। ପରିଶେଷରେ ସମସ୍ତଙ୍କୁ ମୋର ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।